ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ହାପି ରଜ ସମସ୍ତଙ୍କୁ।
ଚାଲନ୍ତୁ ବୁଲିଯିବା ଆଜି ରାମଚଣ୍ଡୀଙ୍କ ପାଖକୁ, ମାଙ୍କ ପାଖକୁ।
ଚାલો ବୁଲିବା ପାଇଁ ଯିବା ରଜରେ।
ହାପି ରଜ ସମସ୍ତଙ୍କୁ। ଚାଲୋ।
ସମସ୍ତେ ତ ବୁଲାବୁଲି କରୁଥିବେ, ପୁରା ମସ୍ତି କରୁଥିବେ।
ଆଭାର ତ ଦୁଷ୍ଟାମି ନ କହିଲେ ସରେ। ଆମେ ଯାଇ ମାଙ୍କ ପାଖରେ ପହଞ୍ଚିଗଲୁ।
ମତେ ଲାଗୁଛି ମୁଁ ବୋଧେ ପୁରା ଛୋଟ ହେଇଯାଇଛି ଆଭା ସହିତ, କାହିଁକିନା ବାହାଘରର 5 ବର୍ଷ ପରେ ମୁଁ ଫାଷ୍ଟ ଟାଇମ୍ ରଜ ପାଳୁଛି କହିବାକୁ ଗଲେ ଚଳେ।
ଏବେ ଭିତରକୁ ଯିବା, ରଜ ମଉଜ ପାଳିବା। ଫାଷ୍ଟ ଟାଇମ୍ ଲାଗୁଛି ମୋତେ ଯେମିତି ମୁଁ ରଜ ଉତ୍ସବ ପାଳନ କରୁଛି, କାହିଁକି ନା ମୋ ପାଖରେ ମାଉସୀ, ମୋ ଝିଅ, ମୋ ପରିବାର ଅଛନ୍ତି।
ଆପଣ ମୋ ମୁହଁରୁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। କାହିଁକିନା ମାଉସୀ ସହ, ଆଭା ସହ, ମୋ ପରିବାର ସହ ଅଛି।
ୟାଠୁ ବଡ଼ ଖୁସି ଜୀବନରେ କେବେ କିଏ ପାଇନଥିବେ।
ସେଥିପାଇଁ ମୁଁ ବହୁତ ଖୁସି।
ଆଉ ମୋତେ ଲାଗୁଛି ମୁଁ ବାହାଘରର 5 ବର୍ଷ ପରେ ଫାଷ୍ଟ ଟାଇମ୍ ରଜ ବୁଲିବା ବା ପାଳିବା, କାହିଁକିନା ମୋତେ ଏତେ ଖୁସି ହେବାର ଆପଣମାନେ କେବେ ଦେଖିନଥିବେ।
ଆମେ ବାହାରି ପଡ଼ିଥିଲୁ ମାଆଙ୍କ ପାଖକୁ। ଯେବେ ବି ପର୍ବ କିଛି ହୁଏ କି ପର୍ବାଣୀ ହୁଏ, ଆମେ ମାଆଙ୍କୁ ଆଗ ଯାଉ ଦର୍ଶନ କରୁ। ତ ତାପରେ ଆମେ ଯାଇ ଆଉ କିଛି କରୁ ବା ବୁଲାବୁଲି କରୁ ଯେଉଁଠିକି ବି ଯାଉନା କାହିଁକି, କିନ୍ତୁ ଆମ ପାଇଁ ଆମ ମା ଅଛନ୍ତି।
ଏଇ ଭିଡ଼ିଓରେ ଦେଖିପାରିବେ ସତରେ ମୁଁ କେତେ ଖୁସି ଅଛି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିବା।
ମାଆଙ୍କୁ ଆଗ ଦର୍ଶନ କରୁ।
ରଜରେ ସମସ୍ତେ ମାଆଙ୍କ ପାଖକୁ ଯାଆନ୍ତି ପ୍ରତିବର୍ଷ ଭରି।
ରଜରେ ମାଆଙ୍କ ପାଖକୁ ଯାଇ ବୁଲାବୁଲି ସାରି
ଆମେ ବି ଏଇ ବର୍ଷ ମାଆଙ୍କ ଦର୍ଶନ କରିବା ପାଇଁ ଯାଇଛୁ।
ମାଆଙ୍କ ପାଖକୁ ତ ଆଭା ଆଉ ମାଉସୀ ପଳେଇଗଲେ।
ତ ଆପଣମାନେ ବି ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ରଜରେ ଆସନ୍ତୁ ବା ଅଲଗା ଦିନ ବି ଆସନ୍ତୁ, ମାଆଙ୍କୁ ପୁରା ଭଲ ଭାବେ ଦର୍ଶନ କରିକିରି ଯାଆନ୍ତୁ।
ମୋତେ ଫୋନ୍ ଧରେଇଦେଲେ ଯେ ତୁ ଭିଡ଼ିଓ କର। ଆମେ ଚାଲିଲୁ ମାଆଙ୍କ ପାଖକୁ। ମାଉସୀ ଆଉ ଆଭା ଚାଲିଲେ ମାଆଙ୍କ ପାଖକୁ। ମୁଁ ବାହାରେ ଠିଆ ହେଇକି ମାଆଙ୍କ ଫଟୋ କେମିତି ଆସିବ କ୍ୟାମେରାରେ ସେ ବ୍ୟବସ୍ଥା କରୁଥିଲି।
ଦେଖିବେ ଏତେ ଶାନ୍ତି ଲାଗିବ ମାଆଙ୍କୁ ଦର୍ଶନ କରି, ପୁରା ମନ ଶାନ୍ତି ହେଇଯିବ।
ଯାହା ହଉ, ଫାଇନାଲି ଧୀରେ ହଉ ବା ଜୋର ବି ହଉ, କାହିଁକିନା ଟିକେ ହଉ ବା ଅଧିକ ହଉ ବା କମ୍ ହଉ, ମାଆଙ୍କ ଫଟୋକୁ ଜୁମ୍ କରି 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 ମାଆଙ୍କୁ ଆଣିଛି ଟିକେ।
ମା ହେଉଛନ୍ତି ତ ଚଣ୍ଡୀ, ଆଉ ପାଖକୁ ଯାଇ ମାଆଙ୍କ ଭିଡ଼ିଓ କରିବା ଅସମ୍ଭବ। ସେଥିଲାଗି ମୁଁ ବାହାରେ ରହି ଭିଡ଼ିଓ କରୁଛି। ମାଉସୀ ଆଉ ଆଭା ଯାଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଆପଣ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଏଇଠି। ବାସ୍ ଟିକେ ବି ହଉନା କାହିଁକି ମାଆଙ୍କ ଫଟୋ ଆସିଛି, କାହିଁକିନା ଭିତରକୁ ଫୋନ୍ ଆଲାଉ ନାହିଁ।
ଅଳ୍ପ ହଉ ବା ଅଧିକ ହଉ, ମୁଁ ମାଆଙ୍କ ଫଟୋ ଟିକେ ଆଣିବା ପାଇଁ ଚେଷ୍ଟା କରିଛି ଖାସ୍ ଆପଣମାନଙ୍କ ପାଇଁ।
ସେଥିପାଇଁ ମୁଁ ବାହାରେ ଠିଆ ହେଇ ଭିଡ଼ିଓ କରିଛି।
ବାହାରେ ଠିଆ ହେଇ, ଭିତରକୁ ତ ଆଲାଉ ନାହିଁ ଫୋନ୍, ସେଥିପାଇଁ ମୁଁ ବାହାରେ ଠିଆ ହେଇ ମାଆଙ୍କ ଫଟୋ ଟିକେ ଆଣିବା ପାଇଁ ଚେଷ୍ଟା କରିଛି।
ଖାସ୍ ଆପଣମାନଙ୍କୁ ଆମ ଗାଁ ବୁଲେଇବା ପାଇଁ ବା ଗାଁ ଦେଖେଇବା ପାଇଁ, ଆମ ମାଆଙ୍କୁ ଦେଖେଇବା ପାଇଁ ଯେତିକି ପାରିଛି ଭିଡ଼ିଓ ମୁଁ କରିଛି।
ଯାହା ହଉ, ମାଆଙ୍କ ଫଟୋ ଟିକେ ବି ଆସିଛି, ଆପଣ ଦର୍ଶନ କରିନେବେ।
କିନ୍ତୁ ଦେଖିପାରୁଥିବେ ମାଆଙ୍କ ମୁହଁ ମାନସିକ ହଉ ବା ମନର ଇଚ୍ଛା ହଉ, ସେଥିପାଇଁ ମାଆଙ୍କ ମୁଖା ଦେଖିପାରୁଥିବେ ଆପଣ, କେତେ ବଡ଼ ମୁଖା।
ଯାହାର ଯାହା ଯେ ମାନେ ଚଣ୍ଡୀ ମା ତ, କଷ୍ଟ ହଉ, ଦୁଃଖ ହଉ, ଯନ୍ତ୍ରଣା ହଉ, ମାଆଙ୍କୁ ଜଣେଇବେ, ମା ନିଶ୍ଚିନ୍ତ ଶୁଣିବ।
ତ ଆମକୁ ବି ଡର ଲାଗେ ମାଆଙ୍କ ପାଖାପାଖି ଠିଆ ହେଇକି ଦେଖିବା ପାଇଁ।
ଏଇଟା ମୋ ବିଶ୍ୱାସ, କାହିଁକିନା ସେ ମୋର ବି କିଛି କଥା ଶୁଣିଛି।
ମାଉସୀ ଆଉ ଆଭା ତ ଦୂରରେ ଠିଆ ହେଇ ଦେଖିକି ଆସିଲେ।
ମୋତେ ଲାଗେ ମା ହିଁ ଆସିଲେ ତ ଆପଣମାନେ ବି ମାଆଙ୍କୁ ଡାକନ୍ତୁ, ମା ଶୁଣିବେ।
ଅଛି। ଜୟ ମା। ମା ଶୁଣିବେ।
ମାଉସୀ ଆଉ ଆଭା ପୂଜା ସାରି, ମାଆଙ୍କୁ ଦର୍ଶନ ସାରି ମାଉସୀ ଚାଲିଲୁ କ'ଣ ବୁଲାବୁଲି କରିବା ଆଉ କ'ଣ ଟିକେ ଖାଇବା।
ବୁଲି ବାଲିକି ଆସିସାରିଲା ପରେ ଆଭା ଆଉ ମୁଁ ଆସିଲେ। ମୁଁ ମାଆଙ୍କର ମନ୍ଦିର ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଭିତରକୁ ତ ମୋ ଫୋନ୍ ଆଲାଉ ନାହିଁ ବୋଲି ବାହାରେ ଦେଖେଇ ଦେଉଛି ଆପଣଙ୍କୁ।
ଆପଣ ବି ଦର୍ଶନ କରିନିଅନ୍ତୁ ରଜରେ ମାଆଙ୍କୁ।
ଆପଣ ଟିକେ ମାଆଙ୍କୁ ଦର୍ଶନ କରିନିଅନ୍ତୁ।
ମା ଲୋ, ସମସ୍ତଙ୍କୁ ଭଲରେ ଖୁସିରେ ରଖ।
ମା ଲୋ, ମା ତମେ ଭଲରେ ରଖ, ଖୁସିରେ ରଖ।
ଯିଏ ଯେମିତି କର୍ମ କରିବ ସେ ସେଇ ଅନୁସାରେ ଫଳ ପାଇବ।
କେହି କିଛି ବି କରିପାରିବେନି।
ସବୁ ବିପଦରେ ସମସ୍ତଙ୍କୁ ମୁଁ ବି ସାହା କ'ଣ କରିବା, ସେମିତି ପାଇବେ।
ଆପଣମାନେ ବି ଯେମିତି କରିବେ ମା ବିନା ତ ଗତି ନାହିଁ।
ମା ଲୋ, ମା ଲୋ, ମୁଁ ଏଇଠି ତ ମାଆଙ୍କୁ ପୁରା ଦେଖିପାଇଲି, ମୋ ମନ ପୁରା ଖୁସି ଆଉ ବହୁତ ଶାନ୍ତି ବି ମୁଁ ମାଆଙ୍କୁ ଦେଖିପାଇଲି ଟିକେ।
ଏଇଠି ଟିକେ ମାଆଙ୍କୁ ମୁଁ କ୍ଲିୟର ଦେଖିପାରୁଛି। ଆପଣମାନେ ବି ସମସ୍ତେ ମାଆଙ୍କୁ ଏଇଠି କ୍ଲିୟର ଟିକେ ଦେଖି ନିଅନ୍ତୁ। ତାପରେ ଆମେ ଜୁସ୍ ଟିକେ ପିଇଦେଲୁ।
ତାପରେ ଆମେ ଚାଲିଲୁ, ଟିକେ ଜୁସ୍ ପିଇଲୁ।
ତାପରେ ଆଭା ବାହାରିଲା ତାର ଖେଳନା ଆଣିବା ପାଇଁ।
ଟିକେ ବୁଲାବୁଲି କଲୁ ଆଭା ପାଇଁ କିଛିଟା ଖେଳନା କିଣିଲୁ।
କାହିଁକିନା ମାଉସୀ ଆସିଛି ତ ଖେଳନା ହିଁ ନବ ସିଏ।
ଯେତେବେଳେ ମାଉସୀ କଥା ଆସେ ନା, ମାଉସୀ ଯାହା କରୁ ବା ନ କରୁ, କିଣୁ କି ନ କିଣୁ, ଆଭା ପାଇଁ ଯଦି କିଛି କଥା ପଡ଼େ ନା, ଗୋଟେ ଦୋକାନ ବି କିଣିଦବ।
ବହୁତ ସାରା ଖେଳନା ସେ କିଣିଲା। ଆଉ ଯାହା ବି କିଣା ହେଇଛି ସବୁ ଆଭାର ହିଁ କିଣା ହେଇଛି। ଦେଖୁନାହାନ୍ତି, ମାଉସୀ ଆସିଲେ ସବୁ ତା ଜିନିଷ କିଣା ହବ। ପୁରା ବ୍ୟସ୍ତ। ଏ ଜିନିଷ ଦିଅ, ସେ ଜିନିଷ ଦିଅ, ସେଇଟା ଦିଅ।
ସେ ଯାହା ବି କହୁ, ମାଉସୀ ମାନେ ତ ସବୁବେଳେ ବ୍ୟସ୍ତ ଥାନ୍ତି ନା।
ସେ ଯଦି ଗୋଟେ ବଡ଼ ଜିନିଷ ମାଗୁ ବା ଛୋଟ ଜିନିଷ ମାଗୁ, କ'ଣ କରିବା?
ମାଉସୀର କେବେ ମନା ନାହିଁ।
ବହୁତ କଷ୍ଟରେ ସେ ଛୁଟି ନେଇକି ଯୋଉ 2 ଦିନ ପାଇଁ ଆସିଛି, ତ ବୁଲାବୁଲି ହିଁ ନିଶ୍ଚୟ କରିବ ନା।
ସିଏ ଦବ ହିଁ କିଣିକି ତାକୁ ଦବ। ଦେଖୁନାହାନ୍ତି, ଗୋଟେ ପିଟି ମାଷ୍ଟର ଭଳିଆ ଗୋଟେ ସୁସୁରି ପକେଇ ଦେଇଛି ବେକରେ।
ପୁଣି ମୋ ଝିଅ ସହିତ। ତାପରେ ମୁଁ ବି ଟିକେ କହିଲି, ଦେଲୁ ମୁଁ ଟିକେ ଖେଳିଦିଏ।
ଏତେ ଖୁସି ସେ ଯେ ନ କହିଲେ ସରେ।
ମୁଁ ବି ମୋ ଝିଅ ସହିତ ଖେଳିଦେଲି, ଝିଅ ସହିତ ମଜାମସ୍ତି କରିଦେଲି।
ତା ସହିତ ମୁଁ ବି ଟିକେ ଝିଅ ଆଭା ତାର ବାଡ଼େଇବାରେ ବ୍ୟସ୍ତ।
ପୁରା ଖୁସିରେ ଖେଳୁଥାଏ ମୋ ସହିତ। ଗୋଟେ
ଦେଖୁନାହାନ୍ତି, ପୁରା ସୁସୁରି ପକେଇ ଦେଇଛି ବେକରେ।
ମୁଁ ପିଲାଦିନେ ଗୋଟେ ପେଁକାଳି ବଜାଉଥିଲି, ସିଏ ଏବେ ବି ସେ ଯେମିତି ପେଁକାଳି ହିଁ ବଜାଉଛି।
ପିଟି ମାଷ୍ଟର ସାଜିଛି। ଆଉ କ'ଣ କରିବା, ପିଲାଦିନ ତ ଏମିତି ଖେଳି ବୁଲି ହସିକିରି ପଳେଇଯାଏ, ଜଣା ପଡ଼େନି।
ଗୋଟେ ବେକରେ ପକେଇ ଦେଇଛି, ମଝିରେ ମଝିରେ ତାକୁ ବଜେଇ ଦଉଛି। ପିଟି ମାଷ୍ଟର ହେଇଯାଇଛି ଆଉ। ଓହୋ, ଏତେ ପରେ
ଫାଇନାଲି ଭୋକ କଲାଣି, ଯିବା ଖାଇବାକୁ। ସମସ୍ତଙ୍କର ଆମର ଚାଟ୍ ପସନ୍ଦ। ମୋର, ଆଭାର ବି, ମାଉସୀର, ବାବାଙ୍କର, ମୋ ବୋଉର, ଭାଇର, ସମସ୍ତଙ୍କର ଆମର ଚାଟ୍ ପସନ୍ଦ। ଆଉ ବିଶ୍ୱାସ କରିବେନି, ଚାଟ୍ଟା ଏତେ ସୁନ୍ଦର ଲାଗୁଛି, ଯେମିତି ମୋତେ ଲାଗୁଛି ମୁଁ କେବେ କେଉଁଠି ଚାଟ୍ ଖାଇନି। ଆଉ ବହୁତ ଟେଷ୍ଟ ହେଇଛି। ମାଉସୀ ବି କହୁଛି, ୱାଓ, କି ଟେଷ୍ଟ, ପୁରା ମସ୍ତ। ଆମେ ସମସ୍ତେ ଚାଟ୍ ଖାଇଲୁ, ଆଭା ବି ଖାଇଲା। ତା ଭିତରେ ତା ଖେଳନା ସେ ଧରିଛି, କାଳେ ହଜିଯିବ କେଉଁଠି, ସେ ଧରିଛି। ତା ଭିତରେ ଆମେ ଖାଇବା ଖାଉଛୁ, ଆଭା ସହିତ ମସ୍ତି ବି କରୁଛୁ। ଆପଣମାନେ ବି ରଜରେ ଆସନ୍ତୁ, ବୁଲନ୍ତୁ, ଆଉ ବହୁତ ସାରା ଜିନିଷ ଏଠି ପଡ଼ିଛି, କିଣନ୍ତୁ। ଖାଇବା ବି ବହୁତ ଅଛି, ଖାଆନ୍ତୁ, ମଜାମସ୍ତି କରନ୍ତୁ, ଘରକୁ ଯାଆନ୍ତୁ। ମୋର ତ ଏଇ ବର୍ଷ ରଜ ପୁରା ମସ୍ତ ହେଇଛି। ଆପଣମାନଙ୍କର କେମିତି କଟିଛି, ମୋତେ ଭିଡ଼ିଓରେ କମେଣ୍ଟ କରି କହିବେ। ଆପଣମାନେ ବି ରଜରେ କେମିତି କ'ଣ ସବୁ କରିଛନ୍ତି, ପାଳିଛନ୍ତି, ମୋତେ ମେସେଜ୍ କରିବେ। ଓକେ, ଆଭାକୁ ଜୋରେ ଶୋଷ ବି ଲାଗିଲା। ଯେହେତୁ ପାଣି ବୋଟଲ ମୁଁ ନେଇଥିଲି, ଗାଡ଼ିରେ ଥୋଇ ଦେଇଥିଲି, ମୋର ମନେ ନାହିଁ। ବାଧ୍ୟ ହୋଇ ମୋତେ ପାଣି ସେଠୁ ଆଣିକିରି ଦେବାକୁ ପଡ଼ିଲା। ତାପରେ ଆଭାର ଏକା ଜିଦି, ମୁଁ କାର୍ ଚଲେଇବି। ଦେଖନ୍ତୁ, କାର୍ ଚଲେଇକି ସେ କେତେ ଖୁସି। ମୁଁ କହିଲି ନା, ଆଭାର ଖୁସି ପାଇଁ ମାଉସୀ କିଛି ବି କରିଦେବ, ଆଉ କିଛି ବି। ପୁଣି ଏକା ଜିଦି, ମୁଁ ଆଉ ଗୋଟେ ଏମିତିଆ ଖେଳନା ଘରକୁ ନେବି। ଗୋଟେ ଖେଳିଦେଲା, ପୁଣି ଆଉ ଗୋଟା କିଣା ହେଇକି ତା ପାଇଁ ଆସିଲା, କାହିଁକିନା ମାଉସୀ କହିଛି ନା। ଆସିଲା। ତାପରେ ଆମେ ଚାଟ୍ ହଉ ବା ଆଉ ସବୁ ଯାହା ଜିନିଷ ପଡ଼ିଥିଲା, ସବୁ କିଣିକି ଆଣି ଘରକୁ ନେଇକି ଆସିଲୁ। ଦେଖୁନାହାନ୍ତି, ଆଭା ସବୁ ଗୋଟା ଲେଖା ମସଲା ଆଣି ତାଙ୍କର ପାଟିରେ ପକାଇ ଦେଉଥାଏ। ସେ ମନା କରୁଛନ୍ତି, ମୁଁ ବି ମନା କରୁଛି, ରହ ଆଭା, ମୁଁ ଦେଉଛି। ମିଠା ଲାଗୁଛି, ସେ ଗୋଟା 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 ଆଣି ପାଟିରେ ପକାଇ ଦେଉଛି। ଏତେ ମଜା ମସ୍ତି ଭିତରେ ଗୋଟେ ଭଲ କଥା କ'ଣ କହିଲେ, ଆଭା ଖାଉଥିଲା ଖାଉଥିଲା, ଯେବେ ଅଙ୍କଲ ପାଟି କଲେ, ନୋ, ଏଇଟା ହେଉଛି ବ୍ୟାଡ଼୍, ଆଣିକିରି ଖାଆନ୍ତି ନାହିଁ, ତ ଆଭା ଚୁପ୍ ତରେ ମାଉସୀ ପାଖକୁ ପଳେଇ ଆସିଲା, ସୁନା ପିଲା ଭଳିଆ, ଯେମିତି ମୁଁ କିଛି ଜାଣିନି। ତା ପରଠୁ କାନ୍ଦ, ତାର କାନ୍ଦ ଷ୍ଟାର୍ଟ ହେଇଗଲା। ଶେଷରେ ଆସିଲା କ୍ଷଣି କାନ୍ଦିବ ହିଁ କାନ୍ଦିବ।